ସେପଟେ ଓପିଏସ୍ସି ପରୀକ୍ଷାରେ କଟକର ଦୀପମ ରାଉତ ଷଷ୍ଠ ସ୍ଥାନ ଅଧିକାର କରିଛନ୍ତି। କ୍ୟାମେରା ସାମ୍ନାରେ ଦୀପମ କହିଛନ୍ତି ଯେ ସେ ଦିନକୁ 9 ଘଣ୍ଟା ପରିଶ୍ରମ କରୁଥିଲେ। ଷଷ୍ଠତମ ର୍ୟାଙ୍କରେ ରହିବେ ବୋଲି କେବେ ବି ଭାବିନଥିଲେ।
ମୁଁ ବେସିକାଲି 6 to 8 hours ଦେଉଥିଲି with my PG and thesis ସବୁକୁ ମିଶେଇକି ମୋର ଟୋଟାଲ୍ ହେଇଯାଉଥିଲା 10 to 12 hours, but for preparation I was giving 6 to 8 hours. ମୁଁ ଫାର୍ଷ୍ଟ ଆସିକି ମୋ ପାପାଙ୍କୁ କହିଲି କି ପାପା, ଏମିତି ର୍ୟାଙ୍କ ଅଛି, and he was very happy, and ତାପରେ ମାମା ତ କାନ୍ଦି ପକେଇଲେ ଆଣ୍ଡ ସମସ୍ତେ ବହୁତ ଖୁସି।
ସେପଟେ ଓପିଏସ୍ସି ପରୀକ୍ଷାରେ କଟକର ଦୀପମ ରାଉତ ଷଷ୍ଠ ସ୍ଥାନ ଅଧିକାର କରିଛନ୍ତି। କ୍ୟାମେରା ସାମ୍ନାରେ ଦୀପମ କହିଛନ୍ତି ଯେ ସେ ଦିନକୁ 9 ଘଣ୍ଟା ପରିଶ୍ରମ କରୁଥିଲେ। ଷଷ୍ଠତମ ର୍ୟାଙ୍କରେ ରହିବେ ବୋଲି କେବେ ବି ଭାବିନଥିଲେ।
ମୁଁ ବେସିକାଲି 6 to 8 hours ଦେଉଥିଲି with my PG and thesis ସବୁକୁ ମିଶେଇକି ମୋର ଟୋଟାଲ୍ ହେଇଯାଉଥିଲା 10 to 12 hours, but for preparation I was giving 6 to 8 hours. ମୁଁ ଫାର୍ଷ୍ଟ ଆସିକି ମୋ ପାପାଙ୍କୁ କହିଲି କି ପାପା, ଏମିତି ର୍ୟାଙ୍କ ଅଛି, and he was very happy, and ତାପରେ ମାମା ତ କାନ୍ଦି ପକେଇଲେ ଆଣ୍ଡ ସମସ୍ତେ ବହୁତ ଖୁସି।